ବିଜୁ ଜନତା ଦଳରୁ ଦୁଇ ଜଣ ବିଧାୟକ ନିଲମ୍ବିତ ହୋଇଛନ୍ତି, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ସବୁଠୁ ବେଶୀ ଅଧିକ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ଆଧାର ରହିଲା, କ'ଣ କାରଣ ରହିଲା ଯାହାଫଳରେ ନିଲମ୍ବିତ କରାଯାଇଛି। ଏବଂ ଆଜି ନବୀନ ନିବାସରେ ମଧ୍ୟ ରୁଣ୍ଡ ହୋଇଥିଲେ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଧ୍ରୁବ ସାହୁ ଏବଂ ଅତନୁ ସବ୍ୟସାଚୀ, ଏହା ସହିତ ଆହୁରି ଅନେକ ନେତାଙ୍କୁ ଆମେ ଦେଖିବା ପାଇଁ ପାଇଲୁ, ଦିବ୍ୟଶଙ୍କର ମିଶ୍ରଙ୍କୁ ଆମେ ଦେଖିବା ପାଇଁ ପାଇଲୁ, ଯିଏ ନବୀନ ନିବାସରେ ଉପସ୍ଥିତ ରହିଥିଲେ। ଏବଂ ସେମାନେ ବାହାରକୁ ଆସି ଏହା ପ୍ରତିକ୍ରିୟା ଦେଲେ ଯେ ଯିଏ ବି ଦଳ ବିରୋଧୀ କାର୍ଯ୍ୟ କରିବେ ସେମାନଙ୍କ ବିରୋଧରେ ଏଇଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେଇଭଳି କାର୍ଯ୍ୟାନୁଷ୍ଠାନ ଦଳ ନେଇଛି। ବିଜେଡି ସୁପ୍ରିମୋଙ୍କ ପାଖରେ କିଛି ଗୁଇନ୍ଦା ତଥ୍ୟ ଆସି ପହଞ୍ଚିଲା ଏବଂ ସବୁକିଛି ସୂଚନା ଏବଂ ତଥ୍ୟକୁ ଆଧାର କରି ଏଭଳି ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଇଛନ୍ତି। ଏବଂ ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକଙ୍କର ବିଜୁ ଜନତା ଦଳରେ କୌଣସି ସ୍ଥାନ ନାହିଁ। ପୂର୍ବରୁ ମଧ୍ୟ ଇଏ ନଜିର ରହିଛି ଏବଂ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ଏ ଗୋଟିଏ ନୀତିରେ ଚାଲି ଆସିଛି, ଗୋଟିଏ ପଲିସିରେ ଚାଲି ଆସିଛି ଯେ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ, ବିଶୃଙ୍ଖଳିତ ଆଚରଣ କରିବ, ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକତା କରିବ ଦଳ ପ୍ରତି, ତା ବିରୋଧରେ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏପଟେ ଯଦି ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣିବେ, କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖୁଥିଲୁ। ସେ ଯାହା କହୁଥିଲେ ଯେ ମୁଁ ଗଣମାଧ୍ୟମରୁ ହିଁ ଜାଣିଲି ହଠାତ୍ ମୋ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି, ମୋତେ କାରଣ ଦର୍ଶାଅ ନୋଟିସ୍ ବି ପୂର୍ବରୁ ଆସିନାହିଁ ଏବଂ ବର୍ତ୍ତମାନ ମୁଁ ପାଟକୁରାର ଦାୟିତ୍ୱରେ ଅଛି, ମୁଁ ସେ ଦାୟିତ୍ୱ ଆଗକୁ ତୁଲାଇବି, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କ'ଣ କାରଣ ରହିଲା, କ'ଣ ଆଧାର ରହିଲା ଯାହାଫଳରେ ମୋ ବିରୋଧରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଗଲା। ଏବଂ ଯେଉଁ ଅଭିଯୋଗ ଦର୍ଶାଇ ତାଙ୍କୁ ନିଲମ୍ବିତ କରାଯାଇଛି ସେ ବାବଦରେ ବି ସେ ପ୍ରତିକ୍ରିୟା ରଖିଲେ ଯେ ମୁଁ ପାର୍ଟି ଲାଇନ୍ ବାହାରକୁ ଯାଇନି ବା ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। କିନ୍ତୁ 5Tକୁ ନେଇ ସେ ଦେଇଥିବା ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେ କାରଣ ରହିଥାଇପାରେ କି? ଏବଂ ତାଙ୍କ ବାପା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଏ କିଛି ଦିନ ଧରି ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ତାର ରାଗ ବିଜେଡି ଏଠି ସୁଝାଇଲା କି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ସେ ଏତେ ବଡ଼ ନେତା, ଗୋଟେ ସୁପରିଚିତ ନେତା ଆମ ରାଜ୍ୟରେ, ସିଏ ତାଙ୍କ କାମ ସେ ଯାହା କରିବେ, ସିଏ ଏଥିରେ କିଛି ମୁଣ୍ଡ ଖେଳାନ୍ତିନି ମୋ କାମରେ, ତ ତାଙ୍କୁ ଭିଡ଼ିବାଟା ଠିକ୍ ହବନି ମୋତେ ଲାଗୁଛି। ତ ବର୍ତ୍ତମାନ ଆଗ ମୁଁ ଜାଣେ ଯେ କ'ଣ ବାସ୍ତବ ଘଟଣାଟା କ'ଣ, ଘଟଣା ଜାଣିଲା ପରେ ନିଶ୍ଚିତ ଭାବେ ମୁଁ ଖୋଲାଖୋଲି ଭାବେ ଆଲୋଚନା କରିବି ଗଣମାଧ୍ୟମ ସହିତ।
ଦଳ ନିର୍ବାଚନ ହାରିବା ପରେ ଅନେକ ସମୟରେ ଆମେ ଦେଖିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ବିଭିନ୍ନ ସ୍ଥାନରେ ମେଳି କରୁଥିଲେ, ବିଭିନ୍ନ ସ୍ଥାନରେ ଭୋଜି ଭାତ କରୁଥିଲେ ଏବଂ ଅଲଗା ଅଲଗା ସ୍ଥାନରେ ସବୁ ସେମାନେ ମିଳାମିଶା କରୁଥିଲେ। ତାର ପ୍ରଭାବ ପଡ଼ିଲା କି ବୋଲି ଆପଣ ଭାବୁଛନ୍ତି, ଯୋଉମାନେ ଆପଣ ବି ଯଦି କୋଉଠି ସେମିତି ମେଳି କରିଥିବେ ବା
ନାଇଁ, ମୁଁ ବ୍ୟକ୍ତିଗତ ଭାବେ କୌଣସି ମେଳିକୁ ଯାଇନି କି କୌଣସି ଖାଇବା ପିଇବାକୁ ଯାଇନି। ଯେଉଁମାନେ ଯାଇଥିଲେ ସେମାନେ ଉତ୍ତର ଦେଇପାରିବେ କାହିଁକି କରୁଥିଲେ। ଖୋଲାଖୋଲି ଭାବେ ଯାହାର ସ୍ୱତନ୍ତ୍ରତା ଅଛି, ଯିଏ ଯୁଆଡ଼େ ଯିବ ମେଳି କରିପାରିବେ, କିନ୍ତୁ ମୁଁ ବାସ୍ତବ ଭାବରେ କୌଣସି ମେଳିକୁ ଯାଇନି। ମୁଁ ନିର୍ବାଚନ ମଣ୍ଡଳୀ ଠିକ୍ ତ ମୁଁ ଠିକ୍ ତ।
ଏଇ 17-18 ମାସ ଭିତରେ ଆପଣ ବିବାଦୀୟ ବୟାନ, ଦଳକୁ ଅସୁବିଧାରେ ପଡ଼ିଲା ଭଳିଆ ବୟାନ ଦେଇଥିବେ କିମ୍ବା କୌଣସି ମେଳିରେ ଆପଣ ସମ୍ପୃକ୍ତି ଥିବ, ଯାହାଫଳରେ କି ଆପଣଙ୍କୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା ବିଜେଡି?
ନାଇଁ, ମୁଁ ଜାଣିବା ଭିତରେ ତ ମୁଁ କୌଣସି ଦଳକୁ ଅସୁବିଧାରେ ପକେଇଲା ଭଳିଆ ବୟାନ ତ କୌଣସି ଦେଇନାହିଁ। ଯାହା ବୟାନ ତ ଦେଇଛି ମୁଁ ଗଣମାଧ୍ୟମକୁ ଦେଇଛି, ଖୋଲାଖୋଲି ଭାବେ ସବୁ ପବ୍ଲିକରେ ଅଛି। ତ ମୁଁ ଯାହା ଜାଣିଛି ମୁଁ କୌଣସି ବିବାଦୀୟ ମନ୍ତବ୍ୟ ଦେଇନି କି କାହା ବିରୁଦ୍ଧରେ ମଧ୍ୟ କହିନି। ସେଭଳି କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି ମୁଁ ଜାଣିବା ଭିତରେ ମୁଁ କରିନି।
ଦେଖିଥିଲେ ଆପଣ 5T ବିରୋଧରେ କହିଥିଲେ, ତ ତାର ପ୍ରଭାବ ପଡୁଛି କି ସିଧାସଳଖ ଭାବରେ?
ନାଇଁ, ଏଇଟା ଆପଣ ଭୁଲ ବୁଝିଲେ। ମୁଁ 5T ବିରୋଧରେ କହିନି। ଯେତେବେଳେ ସରକାର ଦଳ ବିଧାୟକମାନେ କହୁଛନ୍ତି ଯେ ବ୍ୟକ୍ତି କରପସନ କରିଛନ୍ତି, କ'ଣ କର, ମୁଁ କହିବା ତ ଆପଣ ଯିଏ କରପସନ କରିଛି ବାରମ୍ବାର ବିଧାନସଭାର ସମୟ କାହିଁ ନଷ୍ଟ କରୁଛନ୍ତି? ଆପଣ କେସ୍ କରିକି ଆପଣ ତଦନ୍ତ କରନ୍ତୁ, ଯଦି ଦୋଷୀ ଥିବେ ଦଣ୍ଡ ହବ, ଦୋଷୀ ନଥିବେ ବାଇଜ୍ଜତ ବରି କରାଯିବ ତାଙ୍କୁ।